ମଣ୍ଡଳୀ, ପ୍ରେମର ସହିତ କୁହନ୍ତୁ ଧନ ନିରଙ୍କାର ଜୀ। ସାଧୁ ମଣ୍ଡଳୀ, ଆଜିର ଟପିକ୍ ହେଉଛି ବାଳକ ମର ବଲ କର, ବେଳୁ ହିଁ ଗୋବିନ୍ଦ ସୁମର। ତ ଆମେ ସମସ୍ତେ ପଢ଼ିଥିଲୁ ବର୍ଣ୍ଣବୋଧ ବହିରେ ଯେ ବାଳକ ମର ବଲ କର, ବେଳୁ ହିଁ ଗୋବିନ୍ଦ ସୁମର। ତ ଏଇ ଯେଉଁ ଆର ମାନେଟା କ'ଣ ଆମେ ଜାଣିଛୁ, କ'ଣ ବୁଝିଛୁ ଯେ ଆର ମାନେ କ'ଣ ଅଛି? ବାଳକ ମର ବଲ କର, ବେଳୁ ହିଁ ଗୋବିନ୍ଦ ସୁମର। ତେଣୁ ବାଳକ ଯଦି ଛୁଆବେଳୁ ଯଦି ଆମେ ତାକୁ ପ୍ରଭୁଙ୍କୁ ଜଣେଇବା, ପ୍ରଭୁଙ୍କର ଗୁଣଗାନ କରିବା, ସତ୍ସଙ୍ଗରେ ବସେଇବା, ତେବେ ଯାଇ ବାଳକ ମର ବଲକର ହେଇପାରିବ। ବେଳୁ ହିଁ ଗୋବିନ୍ଦ ସୁମର। ଯଦି ଆଜିକାଲି ଯାହାକୁ ବି ଯଦି କହିବୁ ଚାଲନା ସତ୍ସଙ୍ଗ ଯିବା, ନା ମୋର ବୟସ ହେଇନାହିଁ। ଏ ସତ୍ସଙ୍ଗ ଯିବା ପାଇଁ ବୟସ ନଥାଏ, କାହିଁକିନା ଏ ନିଶ୍ୱାସ କେତେବେଳେ ପ୍ରଭୁ ନେଇଯାଆନ୍ତି ତ ଆମକୁ ଜଣା ନଥାଏ। ଆପଣମାନେ ଜାଣିଥିବେ ସବୁ ଜିନିଷର ଗୋଟିଏ ଡେଟ୍ ଥାଏ, କିନ୍ତୁ ପ୍ରଭୁ ଯେଉଁ ନିଶ୍ୱାସ ଆମକୁ ଦେଇଛନ୍ତି ସେ ନିଶ୍ୱାସର ଡେଟ୍ ନାହିଁ। କିନ୍ତୁ ଆମେ କ'ଣ କରୁଛୁ ନା, ପିଲାମାନଙ୍କୁ ବହୁତ ପାଠ ପଢ଼ାଉଛୁ, ବହୁତ ନାଚ ଶିଖାଉଛୁ, ଗୀତ ଶିଖାଉଛୁ, ସବୁକିଛି ମଧ୍ୟରେ ଗୁରୁର ଆବଶ୍ୟକତା ରହିଥାଏ। ସବୁଥିରେ ଆମେ ମାଷ୍ଟର ଦେଉଛେ, ତ ଛୁଆ ସବୁକିଛି ଉନ୍ନତ କରୁ, କିନ୍ତୁ ବେଳାବେଳୁ ଆମେ ସଦ୍ଗୁରୁ ଦେଉନେ, ବେଳାବେଳୁ ଆମେ ତାଙ୍କୁ ପ୍ରଭୁଙ୍କର ରାସ୍ତା ଦେଖାଉନେ। ତ ଆମେ ଛୁଆବେଳୁ ମଧ୍ୟ ତାକୁ ସଂସ୍କାର ଯେଉଁଟା କୁହାଯାଉଛି ସଂସ୍କାର, ତାକୁ ବି ମଧ୍ୟ ଆମେ ଦେଇପାରୁନେ। ତ ସେଇଥିପାଇଁ ବର୍ଣ୍ଣବୋଧ ବହିରୁ ଆମେ ପଢ଼ିଥିବା ପାଠ ତ ଆମେ ଭୁଲି ଯାଉଛୁ। ପୁଣି ମଧ୍ୟ କୁହାଯାଇଛି, ମିଛକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ଯଦି ମିଛଟା ପାପ ହୋଇଥାଏ ତ ଆମେ କାହିଁକି ମିଛ କହିବା? ଆମେ ମିଛକୁ ପାପ ବୋଲି ଜାଣି କହିବା ସଦା ସତ୍ୟବାଣୀ। ପ୍ରଭୁ ଏ ପାଟି ଦେଇଛନ୍ତି ତ ଆମେ ସତ୍ୟ ପଥରେ ଚାଲିବା, ସତ୍ ବଚନ କହିବା। ତ ଏମିତି ବଚନ ବୋଲିବା କେହି କହିବେନି ଯେ ଇଏ ଝୁଟ ବୋଲୁଛି ବୋଲି। ଏମିତି ଜାଗାରେ ବସିବା କେହି କହିବେନି ଉଠ ବୋଲି। ଏମିତି ସାଙ୍ଗ ସହିତ ସାଙ୍ଗ ହେବା କେହି କହିବେନି ସେ ସାଙ୍ଗସାଥିରେ ତୁ ସାଙ୍ଗ ହନି ବୋଲି। ତେଣୁ ଆମେ ମଣିଷ ଜନ୍ମ ପାଇଛୁ, ପ୍ରଭୁ ଆମକୁ ଅତି ଦୟାକରି ମଣିଷ ଜନ୍ମଟିଏ ଦେଇଛନ୍ତି। 84 ଜନ୍ମ ଚକ୍ର ଲକ୍ଷ ପରେ ଯାଇକି ଆମେ ମଣିଷ ଜନ୍ମ ପାଇଛୁ। ଯଦି ଏ ମଣିଷ ଜୀବନକୁ ଆମେ ସାର୍ଥକ କରିବା ତ ତେବେ ଯାଇ ଆମେ ଜୀବନ, ଏମିତି କୁହନ୍ତି ଯେ ଆମେ ଏ ନିରଙ୍କାର ସାଥିରେ ଏକମିକି ହେବା। ନିରାକାର ସାଥିରେ ଯେତେବେଳେ ଏକମିକି ହେଇଯିବା ତ ଏଇ ଜୀବନ ଆମର ସାର୍ଥକ ହେଇଯିବ, ଯେଉଁଟା ଆମକୁ କୁହାଯାଉଛି ବ୍ରହ୍ମଲୀନ। ଏ ନିରାକାର ସାଥିର ଆମେ ଏକମିକି ହେଇଯିବା। ଆମେ ବଞ୍ଚିଥିବା ବେଳେ ବି ମଧ୍ୟ ଖୁସିରେ ରହିବା ଆଉ ମରିଗଲା ପରେ ମଧ୍ୟ ଖୁସିରେ ରହିବା, ଯେଉଁଟା ମାତାଜୀ କହୁଛନ୍ତି ସୁକୁନ, ହର ପଲ ସୁକୁନ। ସବୁକିଛି ଅଛି ବି ଠିକ୍ ଅଛି, ଯେଉଁ ସବୁକିଛି ନାହିଁ ବି ଠିକ୍ ଅଛି। ପ୍ରଭୁ ତୋହରି ଦୟା, ଏ ସବୁକିଛି ତୋହରି ଇଚ୍ଛା, ତୋର ଇଚ୍ଛାକୁ ମାନିବା ପାଇଁ ଶକ୍ତି ଦେ, ତୋ ଇଚ୍ଛାକୁ ମାନିପାରେ। ତ ସେଇଥିପାଇଁ କୁହାଯାଇଛି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ତ ଆମେ ସାଧୁ ସନ୍ଥ ସାଙ୍ଗରେ ମିଶିବା। ସାଧୁ ସନ୍ଥ ସାଙ୍ଗରେ ମିଶିଲେ ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ତ ଆମେ ସବୁକିଛି ଧ୍ୟାନ ଦେବା ପାଇଁ ପ୍ରଭୁ ଆମକୁ ବୁଦ୍ଧି ବିବେକ ଜ୍ଞାନ ଦେଇଛନ୍ତି, ପଶୁମାନଙ୍କୁ ଦେଇନାହାନ୍ତି। କିନ୍ତୁ ଆମର ପଶୁ ଭଳିଆ କର୍ମ ହେଇଯାଉଛି। ତ ଆପଣମାନେ ଦେଖନ୍ତୁ, ଆଜିକାଲି ଦୁନିଆରେ ବହୁତ ପାଠ ପଢ଼ିଛନ୍ତି, ବହୁତ ବଡ଼ ବଡ଼ ଚାକିରି କରିଛନ୍ତି, କିନ୍ତୁ ପିତାମାତା ପ୍ରତି ଶ୍ରଦ୍ଧା ନାହିଁ, ଗୁରୁଜନ ପ୍ରତି ଭକ୍ତି ନାହିଁ, ପ୍ରଭୁକୁ ମଧ୍ୟ ଜଣା ନାହିଁ। ତ ଆସନ୍ତୁ ତ ଆମେ ଧ୍ୟାନ ଦେବା।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।